ଓ ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଦଳିଲା ପାଗ, କିଛି ଘଣ୍ଟାରେ ବର୍ଷା। ହଠାତ୍ ବଦଳିଲା ପାଗ, ରାଜଧାନୀ ସମେତ କିଛି ସ୍ଥାନରେ ବର୍ଷା, ଆହୁରି ବର୍ଷିବ ବୋଲି ସତର୍କ କରାଇଲା ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କମୁଛି ଶୀତ, ବଢ଼ୁଛି ତାପମାତ୍ରା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଏବଂ ରାଜସ୍ଥାନରେ ପାଗ ହଠାତ୍ ପରିବର୍ତ୍ତନ ଆସିଛି। ବାୱାନା, ନରେଲା ଏବଂ ରୋହିଣୀରୁ ବାହାଦୁରଗଡ଼, ରୋହତକ ଏବଂ କୋଟପୁଟଲି ପର୍ଯ୍ୟନ୍ତ ପ୍ରବଳ ଝଡ଼ ପବନ ବହିଛି। ଆକାଶ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ହାଲକା ବର୍ଷା ମଧ୍ୟ ହେଉଛି। ପାଣିପାଗ ବିଭାଗ ମଧ୍ୟ ଝଡ଼ ଏବଂ ବିଜୁଳି ବର୍ଷାର ପୂର୍ବାନୁମାନ କରିଛି। ତେବେ ଆଗାମୀ କିଛି ଘଣ୍ଟା ମଧ୍ୟରେ ପାଗ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜି ଘରୁ ବାହାରିବା ପୂର୍ବରୁ ଏହି ଗୁରୁତ୍ୱପୂର୍ଣ୍ଣ ପାଣିପାଗ ଅପଡେଟ୍ ଜାଣି ରଖନ୍ତୁ। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇଛି। ଘଣ୍ଟା ପ୍ରତି 40ରୁ 60 କିଲୋମିଟର ବେଗରେ ପବନ ବହିଛି। ପାଣିପାଗ ବିଭାଗ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ଦିଲ୍ଲୀ ଅଞ୍ଚଳରେ ହାଲକା ବର୍ଷା। ଦିଲ୍ଲୀ, ଏନ୍ସିଆର୍, ହରିୟାଣା ଏବଂ ରାଜସ୍ଥାନରେ ପାଗ ହଠାତ୍ ପରିବର୍ତ୍ତନ ଆସିଛି। ଆକାଶ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ହାଲକା ବର୍ଷା ହେଉଛି। ପାଣିପାଗ ବିଭାଗ ମଧ୍ୟ ଝଡ଼ ଏବଂ ବିଜୁଳି ବର୍ଷାର ପୂର୍ବାନୁମାନ କରିଛି। ସକାଳଠାରୁ ଅପରାହ୍ନ ପର୍ଯ୍ୟନ୍ତ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ବିଚ୍ଛିନ୍ନ ଅଞ୍ଚଳରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଘଡ଼ଘଡ଼ି ଏବଂ ବିଜୁଳି ମାରିବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ମଧ୍ୟାହ୍ନ ପ୍ରାୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟାରେ ହାଲକା କୁହୁଡ଼ି ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ପାଗ କିପରି ରହିବ? ତେବେ ଏହି ସମୟରେ ଉତ୍ତର ପଶ୍ଚିମ ଭାରତର ସମତଳ ଅଞ୍ଚଳରେ ବିଚ୍ଛିନ୍ନ ସ୍ଥାନଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହାପରେ ଆଗାମୀ 4 ଦିନ ମଧ୍ୟରେ ଆହୁରି 2ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହି ସମୟରେ ମଧ୍ୟ ଭାରତରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ଆଗାମୀ 2 ଦିନ ମଧ୍ୟରେ ଧୀରେ ଧୀରେ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇପାରେ। ଏହାପରେ ଆଗାମୀ 2 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହାପରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏପଟେ ରାଜ୍ୟରେ ବଢ଼ୁଛି ତାପମାତ୍ରା, ହାଡ଼ଭଙ୍ଗା ଶୀତରୁ ମିଳୁଛି ମୁକ୍ତି। ବଢ଼ୁଛି ତାପମାତ୍ରା। ତେବେ ଧୀରେ ଧୀରେ ରାଜ୍ୟରେ ଶୀତ କମ୍ ହେବା ସହିତ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ 16ଟି ସ୍ଥାନରେ 30 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ବିଗତ 5 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରାରେ ବୃଦ୍ଧି ହୋଇଛି। ପଛକୁ ପଛ ପଶ୍ଚିମ ଝଡ଼ ଯୋଗୁଁ ଶୀତରେ ସାମାନ୍ୟ ବ୍ରେକ୍ ଲାଗିଛି। ତେବେ ଏହା ସହିତ ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନଥିବା ବେଳେ 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଶୀତକୁ ନେଇ କୌଣସି ସତର୍କ ସୂଚନା ନଥିବା ବେଳେ ରାଜ୍ୟର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ, ଏନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ବିଶେଷ କରି ଉପକୂଳ ଓଡ଼ିଶାରେ, ଯାହାକି ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ ଦୃଶ୍ୟମାନ ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଆଜି ଉପକୂଳ ଓଡ଼ିଶାର 19ଟି ଜିଲ୍ଲାକୁ କୁହୁଡ଼ି ପାଇଁ ସତର୍କ କରାଯାଇଛି।